ସେପ୍ଟେମ୍ବର 1ରୁ 10 ଦିନ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଖାପାଖି 6 ଦିନ ଦିଲ୍ଲୀରେ ରହିଛନ୍ତି। 6 ଦିନ ଦିଲ୍ଲୀରେ ରହିକରି ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିକରି ରବିବାର ଦିନ ସଚିବାଳୟକୁ ଯାଇକରି କ'ଣ ଗୋଟେ ଫାଇଲ୍ ଦସ୍ତଖତ କରୁଛନ୍ତି ଏବଂ ସେଇଠୁ ଫଟୋ ଛାଡ଼ୁଛନ୍ତି ଯେ ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ରବିବାର ଦିନ ମଧ୍ୟ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ଧନ୍ୟବାଦ ଦେଇକରି ସାଇନ୍ ବୋର୍ଡ଼ ମାରୁଛନ୍ତି ଚାରିଆଡ଼େ। ରାଜଧାନୀର ବାଟେ ଘାଟେ ଯୁଆଡ଼େ ଦେଖିବେ, ଧନ୍ୟବାଦ ମୋହନ ମାଝୀ। କିଏ ଧନ୍ୟବାଦ ଦେଇଛି? ନାଇଁ, ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଧନ୍ୟବାଦ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ। ନିଜେ ନିଜକୁ ଧନ୍ୟବାଦ ଦେଇକରି ଗଦଗଦ ହେଉଥିବା ମୁଖ୍ୟମନ୍ତ୍ରୀ ଆପଣ କେବେ ଦେଖିଥିଲେ ଆଜ୍ଞା? ଇଏ ନୂଆ ଗଣତନ୍ତ୍ର ଚାଲିଛି ଆଜ୍ଞା ଭାରତରେ। ଗଣତନ୍ତ୍ର ଏମିତି ଚାଲିଛି ଯେ ବ୍ୟକ୍ତି ସମ୍ବିଧାନଠୁ ବଡ଼ ହେଇକରି ଦିଶୁଛି, ସରକାରଠୁ ବଡ଼ ହେଇକରି ଦିଶୁଛି, ନାଗରିକଠୁ ବଡ଼ ହେଇକରି ଦିଶୁଛି। ଲୋକଙ୍କର ରାଜସ୍ୱରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନଙ୍କର ଡେଙ୍ଗା ଡେଙ୍ଗା ଛବି ଚାରିଆଡ଼େ ଚାଲିଛି। ସେଇଟା ହେଉଛି ଗଣତନ୍ତ୍ର ଆଗରେ ସବୁଠୁ ବଡ଼ ଉପହାସ। ଏଇ ଯେଉଁ ମୂର୍ତ୍ତି ଗଢ଼ିବାର ଯେଉଁ ପ୍ରବଣତା, ପ୍ରଚାର କରିବାର ଯେଉଁ ପ୍ରବଣତା, ଓଡ଼ିଆ ଅସ୍ମିତାକୁ ଖତମ କରିସାରିଛି। ମୋହନ ମାଝୀ ବାରମ୍ବାର କହୁଥିଲେ, ଆମେ ଓଡ଼ିଆ ଅସ୍ମିତାର ସରକାର ଗଠନ କରିଛୁ। ମାସରେ, ପ୍ରତି ମାସରେ ଆପଣ 7 ଦିନ ଦିଲ୍ଲୀ ଯିବେ ଏବଂ ମୁଖ୍ୟମନ୍ତ୍ରୀ ଯେତେ ଥର ଦିଲ୍ଲୀ ଯିବେ, ତାଙ୍କର ଝାଞ୍ଜ ପିଟା ଗଣମାଧ୍ୟମ ଏଠି ଗୋଟେ ନୂଆ ନୂଆ ଗପ କହିବ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମନ୍ତ୍ରିମଣ୍ଡଳ ବଦଳିବ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବୋର୍ଡ଼ ସଦସ୍ୟମାନଙ୍କର ନାଁ ଚୂଡ଼ାନ୍ତ ହେବ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ନାଁ ଚୂଡ଼ାନ୍ତ ହେବ। କିଛି ହେଉନାହିଁ। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଯାଇଛନ୍ତି? ନାଇଁ, ଓଡ଼ିଶାର ଲୋକସଭା ସଦସ୍ୟମାନେ ଭୋଜି ଖାଇବେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ, ତାର ତଦାରଖ କରିବାକୁ ଯାଇଛନ୍ତି। ଆଜ୍ଞା, ବିଜେପି ଭିତରେ ଏତେ ଡର ଯେ ମୁଖ୍ୟମନ୍ତ୍ରୀମାନଙ୍କୁ ଯାଇକରି ତାଙ୍କର ଲୋକସଭା ସଦସ୍ୟମାନଙ୍କୁ ସମ୍ଭାଳିବାକୁ ପଡ଼ୁଛି। ଇଏ କୁଆଡ଼େ କେଡ଼ର ଭିତ୍ତିକ ଦଳ, ଶୃଙ୍ଖଳିତ ଦଳ, ଏମାନେ କୁଆଡ଼େ ଭାରତର ନୁହଁ, ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ। ମୋତେ କିଛି ଦିନ ତଳେ ଜଣେ ବନ୍ଧୁ ପଚାରିଲେ, ଆଜ୍ଞା, ଓଡ଼ିଶାରେ ଦାଦନ ସମସ୍ୟା କେବେ ସମାଧାନ ହେବ? ମୁଁ କହିଲି, ଆଜ୍ଞା, ଓଡ଼ିଶାରେ ତ ସବୁଠୁ ବଡ଼ ଦାଦନ ହେଉଛନ୍ତି ଆମର ରାଜନୈତିକ ନେତାମାନେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ମନ୍ତ୍ରିମଣ୍ଡଳ ବିସ୍ତାରିତ କରିବାର ନିଷ୍ପତ୍ତି ନିଜେ ନେଇପାରୁନାହାନ୍ତି, ତାଙ୍କୁ ବାରମ୍ବାର ଦିଲ୍ଲୀ ଦୌଡ଼ିବାକୁ ପଡ଼ୁଛି। 6ଟି ପଦବୀ ଖାଲି ପଡ଼ିଛି। 6ଟି ପଦବୀକୁ ନେଇକରି 60ଟା ଆଖି ଅପେକ୍ଷା କରିକିରି ବସିଛନ୍ତି, କାଳେ ଆମକୁ ମିଳିଯିବ। ଜୟନାରାୟଣ ବାବୁ ତ କାନ୍ଦି କାନ୍ଦି ତାଙ୍କ ଅବସ୍ଥା, ରାଗି ମାଗିକିରି ଅବସ୍ଥା ଖରାପ ହେଇଗଲାଣି। କେତେ ଫଟୋ ବାହାରୁଛି, କିଏ କହୁଛି ସଞ୍ଜଲି ମୁର୍ମୁ ହେବେ, କିଏ କହୁଛି ଇରାଶିଷ ଆଚାର୍ଯ୍ୟ ହେବେ। କେତେ ଆଶା, ହେଲେ ଆଶା ଆଶାରେ ରହିଯାଉଛି, ଦିନ ଗଡ଼ି ଯାଉଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ତାଙ୍କ ପଛେ ପଛେ ମନମୋହନ ସାମଲ ମଧ୍ୟ ଦିଲ୍ଲୀରେ ପହଞ୍ଚି ଯାଉଛନ୍ତି। ପ୍ରତିଯୋଗିତା ଚାଲିଛି। ବିଜେପି ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି, ଦିଲ୍ଲୀରୁ ଓଡ଼ିଶା ଶାସନ ଚାଲିଛି। ଚିତ୍ରଟି ଭାବନ୍ତୁ ଯେ ଦିଲ୍ଲୀରେ ଦରବାର ଚାଲିଛି, ଦରବାରରେ ବଡ଼ଲାଟ ଛୋଟଲାଟ ବସିଛନ୍ତି ଏବଂ ଆମର ଏଠୁ ଛୋଟିଆ ରଜାମାନେ, କୁଜି ରଜାମାନେ ଯାଇକିରି ଦିଲ୍ଲୀ ଦରବାର ଆଗରେ ଓଡ଼ିଆ ଅସ୍ମିତାକୁ ବେକ ଭାଙ୍ଗିକିରି ଠିଆ ହେଇଛନ୍ତି। ଧନ୍ୟରେ ଓଡ଼ିଆ ଅସ୍ମିତା। ନବୀନ ପଟ୍ଟନାୟକଙ୍କର ସମୟରେ ଗୋଟେ ତାମିଲ ଅଫିସର ଥିଲେ ଯେ ଉଠିଲା ପଡ଼ିଲା ଓଡ଼ିଆ ଅସ୍ମିତା ଆଜ୍ଞା ଭୁଲୁଣ୍ଠିତ ହେଇଗଲା। କଳା ପତାକା ଧରିକିରି ଚାଲୁଥିଲେ ଆମର ବୁଦ୍ଧିଜୀବୀମାନେ। ଆଜିକାଲି ବୋଧେ ଆଉ କଳା ପତାକା ମିଳୁନାହିଁ। ଆଜିକାଲି କହୁଛନ୍ତି, ଆଜ୍ଞା, 24 ବର୍ଷ ଶାସନରେ ତ ଚାଲିଛି, ଆଉ ବର୍ଷେ ଚାଲୁ। ଆଜ୍ଞା, ଓଡ଼ିଶାର ଶାସନ, ଓଡ଼ିଶାର ସବୁ ନିଷ୍ପତ୍ତି ଦିଲ୍ଲୀରୁ ନିଆହେବ। ଏବଂ ଦିଲ୍ଲୀରୁ ନିଆହେବ ଯେ ଦିଲ୍ଲୀରୁ ଯେ ବଡ଼ ରଜା ଯଦି ନିଅନ୍ତେ ତ କିଛି ହୁଅନ୍ତା ନାହିଁ ଆଜ୍ଞା। ଦିଲ୍ଲୀରେ ବସିକିରି ଗୁଜୁରାଟୀ ଲବିର ବ୍ୟବସାୟୀମାନେ, ଛୋଟ ଛୋଟ ଠିକାଦାରମାନେ ଓଡ଼ିଶାର ନିଷ୍ପତ୍ତି ନେଉଛନ୍ତି। ଏବେ କିଛି ଠିକାଦାର ବନ୍ଧୁଙ୍କ ସହିତ ଦେଖା ହେଲା, ସେମାନେ କହିଲେ, ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ ଯୁଆଡ଼େ ଦେଖିବେ ଅଣ ଓଡ଼ିଆ ଠିକାଦାର ବ୍ୟାପି ଯାଇଛନ୍ତି। ମୁଁ କହିଲି, ଆଜ୍ଞା, ୟା ପୂର୍ବରୁ ପୁରା ଆପଣମାନେ କହୁଥିଲେ ଯେ କୁଆଡ଼େ ତାମିଲ ଠିକାଦାରମାନେ ସବୁ ନେଇଯାଉଛନ୍ତି ବୋଲିକିରି ଆପଣମାନେ ଆନ୍ଦୋଳନ କରିଥିଲେ ଏବଂ ସେଥିପାଇଁ ବିଜେଡ଼ି ସରକାରକୁ ହଟେଇଲେ। ଓଡ଼ିଆ ଅସ୍ମିତାର ସରକାର ଆସିଲା। ଓଡ଼ିଆ ଅସ୍ମିତାର ସରକାରରେ ଆପଣମାନଙ୍କୁ କାମ ମିଳୁନି। ଏବେ ପୁଣି କାନ୍ଦୁଛନ୍ତି ଯେ ଆଜ୍ଞା, ରାଜସ୍ଥାନ ଏବଂ ଗୁଜୁରାଟକୁ ସବୁ କାମ ଚାଲିଯାଉଛି। ଆଜ୍ଞା, ଜାତୀୟ ଦଳ ହାତରେ ଯଦି ସରକାର ଗଢ଼ିବେ, ଏ ଅବସ୍ଥା ହେବ। ଜାତୀୟ ଦଳର ନିଷ୍ପତ୍ତି ରାଜ୍ୟରେ ନିଆଯାଇପାରିବ ନାହିଁ। ତେବେ ଅନେକ ସମୟରେ ଯଦି ଆପଣଙ୍କର ନେତୃତ୍ୱ ଯଦି ଟାଣୁଆ, ଧରନ୍ତୁ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ହେବେ, ସିଏ ନରେନ୍ଦ୍ର ମୋଦି କି ଅମିତ ଶାହଙ୍କର କଥାକୁ ଖାତିର କରିବେ ନାହିଁ। ତେଣୁ ବିଜେପିରେ ବର୍ତ୍ତମାନ କ'ଣ କରାହେଇଛି ନାଇଁ, ଏମିତି ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ କରାହେଉଛି ଯେଉଁମାନେ ଦିଲ୍ଲୀ ଦରବାର ଆଗରେ ଗୋଡ଼ ଭାଙ୍ଗିକରି ଠିଆ ହେବେ। ମେରୁଦଣ୍ଡ ଥିବା ବିଜେପି ନେତାମାନଙ୍କୁ ଆଉ ମୁଖ୍ୟମନ୍ତ୍ରୀ କରାହେବ ନାହିଁ। ବର୍ତ୍ତମାନ ଆରଏସ୍ଏସ୍ କୁଆଡ଼େ କହୁଛି ଯେ 6 ଜଣ ମୁଖ୍ୟମନ୍ତ୍ରୀ ବଦଳ, ତା ଭିତରେ ମୋହନ ମାଝୀଙ୍କର ନାଁ ଅଛି କି ନାହିଁ ମୁଁ ଜାଣିନି। ଦିଲ୍ଲୀରେ ଗୋଟେ ରିପୋର୍ଟ ଚାଲିଛି ଯେ 6 ଜଣ ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ବଦଳା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ବଦଳା, ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ବଦଳା, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ବଦଳା। 3ଟା ନାଁ ଜଣାପଡ଼ୁଛି, ଆଉ 3ଟା ନାଁ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନାଁ ବି କୁଆଡ଼େ ଅଛି। କାରଣ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆରଏସ୍ଏସ୍ ମୁଖିଆ କୁଆଡ଼େ ବିଲକୁଲ ଦେଖା ଦେଉନାହାନ୍ତି। ତେଣୁ କ'ଣ ହେଇଥିବ ଆମେ ଜାଣିନୁ ଆଜ୍ଞା। ସେ ଆରଏସ୍ଏସ୍ ଏବଂ ବିଜେପିର ସେ ସମ୍ପର୍କ ବଡ଼ ଜଟିଳ ସମ୍ପର୍କ। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ଅସହାୟ ଭାବରେ କେବଳ ଦିଲ୍ଲୀ ଦୌଡ଼ିବେ, ସବୁ ନିଷ୍ପତ୍ତି ପାଇଁ ଦିଲ୍ଲୀର ଆଦେଶକୁ ଅପେକ୍ଷା କରି ରହିବେ, ତାହେଲେ ଓଡ଼ିଶା ଶାସନ କେମିତି ଚାଲିବ? ଓଡ଼ିଶା ଶାସନ ଦିଲ୍ଲୀରୁ ଯେତେବେଳେ ନିୟନ୍ତ୍ରିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ କୌଣସି କ୍ଷମତା ନାହିଁ, ସିଏ ନିଜ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି କରିବାର କ୍ଷମତା ପାଇନାହାନ୍ତି, କେମିତି ଚାଲିବ ଆଜ୍ଞା ଶାସନ? ତାରି ଭିତରେ ବିଜେପିର ଜଣେ ନେତା କହିଲେ, ଆଜ୍ଞା, ଆମେ ଏମିତି ଦୃଢ଼ ଏବଂ ସ୍ପଷ୍ଟ ନିଷ୍ପତ୍ତି ନେଉଛୁ ଯେ ଲୋକ ଆମକୁ ପୁରା ପ୍ରଶଂସାରେ ପୋତି ପକାଉଛନ୍ତି ଆଜ୍ଞା, ସବୁ ବିଜେଡ଼ି କଂଗ୍ରେସ କର୍ମୀ ଆସିକରି ବିଜେପିରେ ମିଶି ଯାଉଛନ୍ତି। ଇଏ ଗୋଟେ ନୂଆ ପାଲା ଚାଲି ଯାଇଛି ଆଜିକାଲି, ଏବଂ ସେ ପାଲା ଚଲାଉଥିବା ଲୋକମାନେ ବିଜେପି ଲୋକ ନୁହନ୍ତି। ମଜା କଥା ହେଉଛି ଯେ ବିଜେପିରେ ଆଜିକାଲି ସବୁଠୁ ଅଧିକ କଥା କହୁଥିବା ନେତା ହେଉଛନ୍ତି ଯେଉଁମାନେ ସ୍ୱାଧୀନ ଭାବରେ ଜିତିଛନ୍ତି। କୌଣସି ବିଜେପି ବିଧାୟକ ମିଶ୍ରଣ ପର୍ବ ଆୟୋଜନ କରୁନାହାନ୍ତି। ମିଶ୍ରଣ ପର୍ବ ଆୟୋଜନ କିଏ କରୁଛି? ନାଇଁ, ଧର୍ମଶାଳାରୁ ସ୍ୱାଧୀନ ଭାବରେ ଜିତିଥିବା ବିଧାୟକ ହିମାଂଶୁ ସାହୁ। ଆରେ ଭାଇ, ବିଜେପି ସଭାପତି ଯାଇକି ସେଠି କ'ଣ ମିଶ୍ରଣ ପର୍ବ କରୁଛନ୍ତି? ପ୍ରଥମେ ତାଙ୍କୁ ମିଶ୍ରଣ ପର୍ବରେ ମିଶାଇଲଣି କି? ଗୋଟେ କଥା ସ୍ପଷ୍ଟ ହେଲାଣି କି ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ସ୍ୱାଧୀନ ନା ଭାରତୀୟ ଜନତା ପାର୍ଟି? ଟେକ୍ନିକାଲିଟି ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କେତେବେଳେ ହିମାଂଶୁ ସାହୁଙ୍କ ଉପରେ ଯଦି କ'ଣ ଟିକେ ଅଭିଯୋଗ ଆସୁଛି, ସେ କହୁଛନ୍ତି, ଆଜ୍ଞା, ସେ ତ ସ୍ୱାଧୀନ ପ୍ରାର୍ଥୀ, ଆମର ତ ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ମାହାଙ୍ଗା ବିଧାୟକ, ବଡ଼ମ୍ବା ବିଧାୟକ ଏବଂ ଧର୍ମଶାଳା ବିଧାୟକ, ଏ ତିନି ଜଣ ଯାକ ହେଉଛନ୍ତି ସ୍ୱାଧୀନ ବିଧାୟକ, କିନ୍ତୁ ଏମାନେ ଅଧିକ ବିଜେପି। ବିଜେପି ନେତାମାନେ, ବିଜେପି ବିଧାୟକମାନେ କିଛି କରୁନାହାନ୍ତି। ବିଚିତ୍ର ସ୍ଥିତି। ଓଡ଼ିଶା ବିଜେପିର ସ୍ଥିତିକୁ ଦେଖିଲେ ଆପଣଙ୍କୁ ହସ ଲାଗିବ, କିନ୍ତୁ ଭାରତର ରାଜଧାନୀ ଦିଲ୍ଲୀରେ ଓଡ଼ିଶା ଅସ୍ମିତା ଗୋଡ଼ ଭାଙ୍ଗିକରି ଠିଆ ହେଇଛି ଏବଂ ଏକଥା କହିବା ପାଇଁ ଓଡ଼ିଶାର ଝାଞ୍ଜପିଟା ଗଣମାଧ୍ୟମ ମୁହଁରେ ଜିଭ ନାହିଁ। ଝାଞ୍ଜପିଟା ଗଣମାଧ୍ୟମ ଠିଆ ହେଇଛି ଶଙ୍ଖ ଭବନ ଆଗରେ, କହୁଛି ଶଙ୍ଖ ଭାଙ୍ଗୁଛି। ଶଙ୍ଖ ଭାଙ୍ଗୁନାହିଁ, ଶଙ୍ଖକୁ ସେମାନେ ଜବରଦସ୍ତି ଭାଙ୍ଗି ଚାଲିଛନ୍ତି। ଓଡ଼ିଶାର ଯେଉଁ ଝାଞ୍ଜପିଟା ଗଣମାଧ୍ୟମ ଅଛି, ତାଙ୍କର ସବୁ ସାମ୍ବାଦିକ, ସବୁ କ୍ୟାମେରା ଫିଟ୍ ହେଇଛି ଅମର ଶତପଥୀଙ୍କର ଘର ଆଗରେ, ପ୍ରସନ୍ନ ପାଟଶାଣୀଙ୍କର ଘର ଆଗରେ, ଭାସ୍କର ରାଓଙ୍କର ଘର ଆଗରେ। ହେଲେ ମନମୋହନ ସାମଲ ଏବଂ ମୋହନ ମାଝୀ ଦିଲ୍ଲୀରେ ଯାଇକରି କାହିଁକି ଗୋଡ଼ ଭାଙ୍ଗିକରି ବାରମ୍ବାର ଠିଆ ହେଉଛନ୍ତି, ଏ ପ୍ରଶ୍ନ ପଚରା ଯାଉନାହିଁ। ଧନ୍ୟ କହିବ ଓଡ଼ିଆ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।